ଗାଁକୁ ଯିବା ଆସିବା ପାଇଁ ଭରସା କେବଳ କାଦୁଅ ରାସ୍ତା। ଜୟପୁର ବ୍ଲକ ସୁଣ୍ଢି କେବିଡ଼ି ଗାଁ ରାସ୍ତାକୁ ଦେଖିଲେ ଲାଗୁଛି ସଡ଼କ ଯୋଜନା ଏଠି ପ୍ରହସନ। କାଦୁଅ ପଚପଚ ରାସ୍ତା ପାଇଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବନ୍ଦୀ ଜୀବନ କାଟୁଛନ୍ତି।
କାଦୁଅ ପଚ ପଚ ରାସ୍ତା, ଚାଲିକି ଯିବା ବି ମୁସ୍କିଲ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବର୍ଷା ଦିନେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ଏ ଦୃଶ୍ୟ ହେଉଛି ଜୟପୁର ବ୍ଲକ ସୁଣ୍ଡି କେବିଡ଼ି ଗାଁର। ହାତରେ ଚପଲ ଧରି ଖାଲି ପାଦରେ ଯାତାୟାତ କରନ୍ତି ଲୋକେ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଗାଁର କାହାର ଦେହ ଖରାପ ହେଲା, ତେବେ କଥା ସରିଲା। ଖଟିଆ କିମ୍ବା ଭାରରେ ବୁହା ହୋଇ ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ଅଣାଯାଏ, କାରଣ ସେହି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରେନି। ବୃଦ୍ଧ ବୃଦ୍ଧା ଭତ୍ତା ହେଉ କି କୌଣସି ଜରୁରୀ କାମରେ ଯିବା ଆସିବା କରିପାରନ୍ତିନି। ସୁଣ୍ଡି କେବିଡ଼ି ଗାଁକୁ ତିନୋଟି ରାସ୍ତା ସଂଯୋଗ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ତିନୋଟି ଯାକ ରାସ୍ତା ସମାନ ପରିସ୍ଥିତି। ତିନୋଟି ରାସ୍ତା ଯିବା ଆସିବା ପାଇଁ ଉପଯୁକ୍ତ ନୁହେଁ।
ତ ଆମ ଗାଁକୁ ତିନିଟା ରାସ୍ତା ସଂଯୋଗ ହେଇଛି। ତିନିଟା ରାସ୍ତାର କଥା ବି ନ କହିଲେ ହେବ। ଏତେ ଖରାପ ଯେ କହିବାକୁ ବି ବହୁତ ଲାଜ ଲାଗୁଛି। ହେଲା ସେ କଥା ଆଜ୍ଞା, କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନାହିଁ ଗାଁରେ। ସ୍କୁଲ ପିଲା ଯିବା ପାଇଁ ବହୁତ ହଇରାଣ। ତାପରେ ମେଡ଼ିକାଲ ଫେଡ଼ିକାଲର କାମ ବହୁତ ଅସୁବିଧା। ପ୍ରଶାସନକୁ ଜଣା ହେଇଛି, ଜନପ୍ରତିନିଧିକୁ ଜଣା ହେଇଛି, ଏମ୍ଏଲ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଲା, ସବୁ ଯାକ ଶୂନ।
ହଁ, ଇଆଡ଼େ ତ ରାସ୍ତା ଖରାପ ଅଛି, ଆଉ ଇଆଡ଼େ ସ୍କୁଲ ପିଲା ଟିକେ ମଧ୍ୟ ଯାଉଛନ୍ତି, ଯାଇପାରୁନାହାନ୍ତି ବର୍ଷାକୁ ପୁରା। ମୋର ପୁଅମାନେ ମଧ୍ୟ ଯାଉଛନ୍ତି ଏ ରାସ୍ତାକୁ। ସିଆଡ଼େ ଗଲେ ରାସ୍ତା ନାହିଁ, ଇଆଡ଼େ ଏକା ମେନ୍ ମୁଖ୍ୟ ସ୍କୁଲ ଯିବା ପାଇଁ ରାସ୍ତା। କେତେବେଳେ ଗାଡ଼ି ସାଇଡ଼୍ ହେଉଛି, କେତେବେଳେ ଲୋକ ମଧ୍ୟ ପଡ଼ୁଛନ୍ତି। ଆଉ ପେନ୍ସନ୍ ପଇସା ପାଇଁ ଆଇବେ, ଭତ୍ତା ପଇସା ପାଇଁ ମା ବୁଢ଼ା ବୁଢ଼ୀ ସବୁ ଆଇବେ, ତାଙ୍କେ ମଧ୍ୟ ବହୁତ ହଇରାଣରେ ଯାଉଛନ୍ତି, ଆସୁଛନ୍ତି।
ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ନେତାଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, ହେଲେ କିଛି ସୁଫଳ ମିଳିଲାନି। ଶେଷରେ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପାଇଁ ଗାଁରେ କେହି ବି ନାମାଙ୍କନ ପତ୍ର ଦାଖଲ କରିନଥିଲେ, ହେଲେ ବି ସରକାରଙ୍କ ଦୃଷ୍ଟି ପଡ଼ିଲା ନାହିଁ।
କଲେକ୍ଟର ପାଖରେ ବି ଚିଠି ଲେଖିଥିଲେ, ଆଉ ଏମ୍ଏଲ୍ ପାଖରେ ବି ଲେଖିଥିଲେ, କିଛି ବି ଏହାର ଉତ୍ତର ମିଳିନାହିଁ ଏବେ ଯାଏଁ। ଆଉ ରାସ୍ତା ବହୁତ ଶୋଚନୀୟ, ସବୁ ସମସ୍ତଙ୍କୁ ହଇରାଣ ଆଜ୍ଞା, ବହୁତ ଅସୁବିଧା। ଏଇଟା ଜୟପୁର ଯିବା ପାଇଁ ଏଇଟା ମୁଖ୍ୟ ଆମର ଅଞ୍ଚଳ ପାଇଁ ଏଇ ରାସ୍ତାଟା। ଆଉ ତାଙ୍କର ଗ୍ରାମରେ ତ ନ କହିବା ଭଲ, ବହୁତ ଶୋଚନୀୟ ରାସ୍ତା।
ତିନିଟା ରାସ୍ତା ଅଛି, ସୁବିଧା ନାହିଁ ଆମର, ପୁରା କାଦ ସବୁ। ଆମକୁ ଇଏ ନାହିଁ, ରାସ୍ତାଘାଟ ନାହିଁ କି ବନାଇଦେବୁ ବୋଲୁଛନ୍ତି ସିନା ବନାଇ ଦେଉନାହାନ୍ତି। ଲେଖିକରି ଦେଇଥିଲୁ ବି ଦେଉନାହାନ୍ତି। ଯିବା ଆସିବା ବେଲେ ତ ଯାଉଛନ୍ତି, ଆଜିକାଲି କାଦ ହେଇଯାଇଛି, ସେମିତି ଆକା ନାଇଁ ମୁଣ୍ଡରେ ନାଇକି ଜୁତା ଧରିକରି ଚାଲିଲା ପରା ହେଉଛି। କଲେକ୍ଟର ଫଲେକ୍ଟର ସବୁ ତ ଜଣା ହେଲାଣି, ସେ ରାସ୍ତା ତ ଆସୁନାହିଁ ଆରି।
ଗୋଟିଏ ଗାଁକୁ ତିନୋଟି ରାସ୍ତା, କିନ୍ତୁ ବର୍ଷା ଦିନେ ଲୋକେ ବନ୍ଦୀ ଜୀବନ କାଟୁଛନ୍ତି। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ପକ୍କା ରାସ୍ତା ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।